ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଉ ଶ୍ରୀ ସାଇଙ୍କ କୃପାରୁ ମୁଁ ବି ଭଲରେ ଅଛି, ସୁରକ୍ଷିତ ଅଛି। ତ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି, ତ ଭାବିଲି ତା'ର ରେସିପି ବା ତା'ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଝାଲ ମୁଢ଼ି ବନେଇକି ଖାଇବା ପାଇଁ ସନ୍ଧ୍ୟାବେଳେ ବହୁତ ଇଚ୍ଛା ହେଲା, ତ ଭାବିଲି ଚାଲନ୍ତୁ ବନେଇବି ଆଉ ତା'ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି। ଯେଉଁମାନେ ହଷ୍ଟେଲ ଲାଇଫ୍ରେ ବା କଲେଜ କରି ହଷ୍ଟେଲରେ ରହିକି ରହିଛନ୍ତି ବା କାଟିଛନ୍ତି, ସେଇମାନେ ଏଇଟାକୁ ବହୁତ ରିଲେଟ୍ କରିପାରିବେ କି ସନ୍ଧ୍ୟାବେଳ ଟାଇମ୍ରେ ମୁଢ଼ି ମିକ୍ସଚର୍ ହେଉ ବା ମୁଢ଼ି ମସଲା ମୁଢ଼ି ବନେଇକି ଖାଇକି ଖଟି ମାରିବା, କେତେବେଳେ ମାନେ ସରିଯାଏ ସେ ମୁଢ଼ି କଥାରେ କଥାରେ, ମାନେ ଆଉ ଖୋଜିଲାରୁ ହାତ ପଶାଇଲା ବେଳକୁ ସେ ପାତ୍ରରେ ମୁଢ଼ି ହିଁ ନଥାଏ। ତ ସେଇ ଜିନିଷଟା ବହୁତ ମାନେ ମନେ ପଡ଼ିଯାଉଛି, ସେଇଟା ବନେଇବାକୁ ଯାଉଛି ମୁଁ। ବାକି ମୋର ସେଇଟା ହଷ୍ଟେଲ ଲାଇଫ୍ ପୁରୁଣା ମେମୋରିକି ମୋତେ ନେଇଯାଉଛି ପୁରା ଏକଦମ। ତ ଚାଲନ୍ତୁ ଦେଖିବା ଡେରି ନକରି କେମିତି ମୁଁ ବନେଇଛି ମସଲା ମୁଢ଼ି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ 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 ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେନି। ପ୍ଲିଜ୍ ଶିଶୁସ୍ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ମସଲା ମୁଢ଼ି, ଆଉ ପୁରା ଦେଖିବେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ। ବାଏ, ଚାଲନ୍ତୁ ଦେଖିବା।
ମସଲା ମୁଢ଼ିଟା ଅଧୁରା ଯଦି ସେଥିରେ ଟିକେ ଲେମ୍ବୁ ଆଡ଼୍ ନ ହେବ। ସୋ ଫାଇନାଲ୍ ଟଚ୍ ମୁଁ ଦେଇଦେଲି ଲେମ୍ବୁ ଆଡ଼୍ କରିକି। ସୋ ୟେସ୍, ମୋ ମସଲା ମୁଢ଼ି ରେଡ଼ି। କେମିତି ଲାଗିଲା ଆପଣମାନଙ୍କୁ? ପୁରୁଣା କଥା କିଛି ଆପଣଙ୍କର ମନେ ପଡ଼ିଗଲା କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ବାସ୍, ସନ୍ଧ୍ୟାରେ ଆଉ ଗୋଟେ ଜାଗାକୁ ମୁଁ ଖାଇସାରିକି ମସଲା ମୁଢ଼ିର ମଜା ନେଇକି ତାପରେ ମୁଁ ବାହାରି ଯାଇଛି ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ମୋ ସହିତ ଯିବା, ମୁଁ କେଉଁଠିକୁ ଯାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଯାଉଛି ବା ପହଞ୍ଚି ଗଲିଣି ଡିକ୍ୟାଥଲନ୍ରେ। ତ ଡିକ୍ୟାଥଲନ୍ରେ ସ୍ପୋର୍ଟସ୍ ରିଲେଟେଡ଼୍ ଆଇଟମ୍ସ କ'ଣ ସବୁ ତା ଭିତରେ ଥାଏ, ତ ଚାଲନ୍ତୁ ମୋ ସହିତ ଡିକ୍ୟାଥଲନ୍ ଭିତରକୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ମିଳୁଛି। ଆସନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମୋ ସହିତ ଦେଖିବା।
ଏଇ କଲର୍ଟା ଆଉ ଗୋଟେ ହେଲା ବ୍ଲାକ୍ କଲର୍। ଏଇ କଲର୍ଟା, ଅଲଗା କଲର୍।
ବାସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓଟି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଇଟା ଦେଖନ୍ତୁ, ରାତିର ଗାଜରର ହାଲୁଆ। ୟାର ରେସିପି ବି ମୁଁ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି, ଯଦି ଆପଣମାନେ ଦେଖିବା ପାଇଁକା ଚାହୁଁଛନ୍ତି। ତ ଯଦି ଆଜି ମୋର ଭିଡ଼ିଓଟି ଏଇଠି ସାରୁଛି, ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.